ଖେଳ ଖବର ସାମ୍ନାକୁ ଆସୁଛି। ଟି-୨୦ ବିଶ୍ୱକପରେ ସାଉଥ ଆଫ୍ରିକାର ସୁପର ପ୍ରଦର୍ଶନ ପରେ ଏବେ ସବୁଆଡୁ ଛୁଟୁଛି ପ୍ରଶଂସା। ଅହମ୍ମଦାବାଦରେ ଥିବା ମ୍ୟାଚରେ 2-2ଟି ସୁପର ଓଭର ମୁକାବିଲାରେ ହାସଲ କରିଛି ସୁପର ଜିତ୍। ପ୍ରତିପକ୍ଷ ଆଫଗାନିସ୍ତାନ ସହିତ କଡ଼ା ଲଢ଼େଇ ପରେ ଶେଷରେ ବିଜୟର ଟୀକା ପିନ୍ଧିଛି ସାଉଥ ଆଫ୍ରିକା, ଆଉ ହାର ମାନିଛି ଆଫଗାନିସ୍ତାନ। ତେବେ ଯଦି ପୁରା ମ୍ୟାଚକୁ ଦେଖିବାକୁ ଯିବା, ଟି-୨୦ ବିଶ୍ୱକପର ଯେତେ ଗୁଡ଼ିଏ ମ୍ୟାଚ୍ ଯାବତ ଅନୁଷ୍ଠିତ ହୋଇଛି, ତା ଭିତରେ ଇଏ ସବୁଠାରୁ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ସବୁଠାରୁ ରୋଚକ ମଧ୍ୟ ରହିଥିଲା, କାରଣ ସର୍ବପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। 188 ରନ୍ର ଟାର୍ଗେଟ ଦେଇଥିଲା ବା 187 ରନ୍ ସଂଗ୍ରହ କରି 88 ରନ୍ କରିବାକୁ ଟାର୍ଗେଟ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବଲ୍ଲେବାଜି ପାଇଁ ଆସିଥିଲା ସାଉଥ ଆଫ୍ରିକା, ତାପରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା ଏବଂ 188 ରନ୍ କରିବା ପରେ ଖେଳାଯାଇଥିଲା ସୁପର ଓଭର। ତେବେ ଇଏ ମ୍ୟାଚ୍ ଏହି ମୁହୂର୍ତ୍ତରେ ହିଁ ଅଧିକ ରୋଚକ ହୋଇଥିଲା, କାରଣ ପ୍ରଥମ ସୁପର ଓଭରରେ ଉଭୟ ପକ୍ଷ ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକା 17 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲେ। ତାପରେ ଦ୍ୱିତୀୟ ସୁପର ଓଭରର ମଧ୍ୟ ସମୟ ଆସିଥିଲା ଏବଂ ଏ ଦ୍ୱିତୀୟ ସୁପର ଓଭରରେ ନିଜର ସୁପର ମ୍ୟାଚର ପ୍ରଦର୍ଶନ ଦେଖାଇଥିଲା ସାଉଥ ଆଫ୍ରିକା। ବେଶ ଲଢୁଆ ପ୍ରଦର୍ଶନ ସହିତ ଡେଭିଡ ମିଲରଙ୍କର ଶାନଦାର ବ୍ୟାଟିଂ ଫଳରେ 24 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲା, ଆଉ ଶେଷରେ ଇଏ ବିଜୟ ସାଉଥ ଆଫ୍ରିକା ଖାତାରେ ଲେଖାଯାଇଥିଲା। ଇଏ ବଡ଼ ଅପଡେଟ୍, ବଡ଼ ଖବର ସାମ୍ନାକୁ ଆସୁଛି ଖେଳ ଦୁନିଆକୁ ନେଇ, କ୍ରିକେଟ ଜଗତର ଇଏ ବଡ଼ ଖବର। ଟି-୨୦ ବିଶ୍ୱକପ୍ ଉପରେ ଯେତେବେଳେ ପୁରା ବିଶ୍ୱର ନଜର ରହିଛି, ତା ଭିତରେ ସାଉଥ ଆଫ୍ରିକାର ଏ ଶାନଦାର ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା, କାରଣ ସୁପର ମ୍ୟାଚ୍ 2-2ଟି ସୁପର ଓଭର ଖେଳି ଇଏ ଗୋଟେ ବଡ଼ ବିଜୟ ନିଜ ଖାତାରେ ଦାଖଲ କରିଛି ଦକ୍ଷିଣ ଆଫ୍ରିକା। ସେପଟେ ଆଫଗାନିସ୍ତାନ ମଧ୍ୟ ବେଶ ଲଢୁଆ ପ୍ରଦର୍ଶନ ଦେଖେଇଥିଲା, ଅଥଚ ହାର ମାନିବାକୁ ପଡ଼ିଛି।